ହସ୍ପିଟାଲରେ ଚାଲିଛି ପୁଅ ସୈଫ ଅଲି ଖାନଙ୍କ ଚିକିତ୍ସା। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅଭିନେତା। ତେବେ ପୁଅ ଉପରକୁ ଆକ୍ରମଣର ଖବର ପାଇ ହସ୍ପିଟାଲକୁ ଦୌଡ଼ି ଯାଇଛନ୍ତି ମା ଶର୍ମିଲା ଟାଗୋର। ଗୁରୁବାର ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ହୋଇଥିଲା। ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଲୀଲାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୈଫକୁ ଦେଖିବାକୁ ପୁରା ପରିବାର ସେଠାରେ ଉପସ୍ଥିତ ରହିଛନ୍ତି। ଏଥିରେ ତାଙ୍କ ମା ଶର୍ମିଲା ଟାଗୋର ମଧ୍ୟ ନିଜ ପୁଅର ଯନ୍ତ୍ରଣା ସହି ନପାରି ଡାକ୍ତରଖାନାକୁ ଦୌଡ଼ି ଯାଇଥିଲେ। କହିବାକୁ ଗଲେ ଜଣେ ଦୁର୍ବୃତ୍ତ ସୈଫ ଅଲି ଖାନଙ୍କ ଘରକୁ ଚୋରି କରିବାକୁ ଆସୁଥିବା ବେଳେ ସୈଫ ଅଲି ଖାନଙ୍କ ଉପରକୁ ଛୁରୀରେ ଆକ୍ରମଣ କରିଥିଲେ। ତାଙ୍କ ମେରୁଦଣ୍ଡରେ ଛୁରୀ ସାହାଯ୍ୟରେ 6 ଥର ଆକ୍ରମଣ କରାଯାଇଥିଲା। ତେବେ ଏହି ଘଟଣାରେ ଆହତ ଅବସ୍ଥାରେ ସୈଫ ଅଲି ଖାନଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅସ୍ତ୍ରୋପଚାର ସରିଥିବା ବେଳେ ସେ ଏବେ ବିପଦରୁ ବାହାରେ ଅଛନ୍ତି। ତେବେ ସୈଫଙ୍କର ଏଭଳି ଅବସ୍ଥାର ଖବର ପାଇବା ପରେ ପୁରା ବଲିଉଡ ହସ୍ପିଟାଲକୁ ଦୌଡ଼ି ଯାଉଛି ତାଙ୍କୁ ଭେଟିବାକୁ। ତେବେ ପୁଅକୁ ଭେଟିବା ପାଇଁ ମା ଶର୍ମିଲା ଟାଗୋର ଡାକ୍ତରଖାନାରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓରେ ଶର୍ମିଲା ଭାବପ୍ରବଣ ଦେଖିବାକୁ ମିଳିଛନ୍ତି। ପୁଅର ଅବସ୍ଥା ଦେଖି ଆଖିରେ ଲୁହ ଭରି ଯାଇଛି। ଜଣେ ମା ହିସାବରେ ପୁଅର ଏଭଳି ଅବସ୍ଥା ମା ମୁହଁରୁ ସ୍ପଷ୍ଟ ବାରି ହୋଇଯାଉଛି। ତେବେ ଶର୍ମିଲାଙ୍କ ପୂର୍ବରୁ ଝିଅ ସାରା ଅଲି ଖାନ, ଇବ୍ରାହିମ, କରୀନା କପୁର ସମସ୍ତେ ଡାକ୍ତରଖାନାକୁ ଆସୁଥିବା ଦେଖିବାକୁ ମିଳିଥିଲା। ଝିଅ ସୋହା ଅଲି ଖାନ ସହିତ ସନ୍ଧ୍ୟାବେଳେ ମା ଶର୍ମିଲା ଟାଗୋର ଡାକ୍ତରଖାନାରେ ପହଞ୍ଚିଥିଲେ। ମା ଭାଙ୍ଗି ପଡ଼ିଥିବା ବେଳେ ମାଙ୍କ ହାତ ଧରି ଭାଇ ସୈଫ ଅଲି ଖାନଙ୍କ ପାଖକୁ ନେଇଯାଇଥିଲେ ସୋହା ଅଲି ଖାନ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।